ଶିକ୍ଷା ପ୍ରତି ଆମ ସରକାର ବହୁ ସଚେତନ। ଶିକ୍ଷା ପାଇଁ ଆମ ସରକାର ବହୁ ଯୋଜନା ବି କରିଥାନ୍ତି। କିନ୍ତୁ ସତ କଥା ହେଉଛି, ଶିକ୍ଷା ପାଇଁ ଆମ ସରକାରଙ୍କ କେତେ ଆନ୍ତରିକତା ରହିଛି ତାହା ଏହି ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ। ଦେଖିଲେ ତ କିଭଳି ପିଲାମାନେ ଗଛ ମୂଳରେ ବସି ପାଠ ପଢୁଛନ୍ତି, ତାହା ପୁଣି ଗୋଟିଏ ଶ୍ରେଣୀର ନୁହେଁ ବରଂ ତିନୋଟି ଶ୍ରେଣୀର ବହୁତ ପିଲା କିଭଳି ତଳେ ବସି ପାଠ ପଢୁଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି 529 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟରେ ରହିଛି ମାତ୍ର 5ଟି ଶ୍ରେଣୀ ଗୃହ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଗୋଟିଏ ରୁମ୍ରେ ପାଠ ପଢ଼ାଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ବାଦ ଦେଲେ ଗୃହ ଅଭାବରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଛ ମୂଳରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀଗୃହ ଅଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ନାହିଁ, ଯାହାଫଳରେ କି ଦୁଇଟି କ୍ଲାସ୍ ଦିନ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଗୋଟେ କ୍ୱାର୍ଟରରେ ବସିକି ପାଠ ପଢ଼ୁଛୁ ଆଡ଼ଜଷ୍ଟ କରି। ଆଉ ଦୂର ଦୂରାନ୍ତରୁ 10 କିଲୋମିଟର, 20 କିଲୋମିଟର ଚାଲି ଚାଲି ଆସୁଛୁ। ହଷ୍ଟେଲର ସୁବିଧା ନାହିଁ। ଆମକୁ ହଷ୍ଟେଲର ସୁବିଧା ମଧ୍ୟ ଦରକାର। ପିଇବା ପାଇଁ ପାଣି ଏବଂ ଲାଟ୍ରିନ୍ ବାଥରୁମ୍ ମଧ୍ୟ ନାହିଁ। ବିଦ୍ୟୁତ ଅସୁବିଧା ଅଛି, ଇଣ୍ଟରନେଟ୍ର ମଧ୍ୟ ଅସୁବିଧା ଅଛି, ଯାହାଫଳରେ ଆମେ ଅନଲାଇନ୍ରେ ପାଠପଢ଼ା କରିପାରୁନୁ।
ଆଜ୍ଞା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ର ଶ୍ରେଣୀର ଅଭାବ ଏବଂ ବହୁତ ଦୂର ଦୂରରୁ ପିଲାମାନେ ଆସିକି 5 କିଲୋମିଟର, 10 କିଲୋମିଟରରୁ ଦୂର ପିଲାମାନେ ଆସିକି ଏଠି ପଢ଼ୁଛନ୍ତି। ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା ନାହିଁ ଏବଂ ହଷ୍ଟେଲ ନଥିବା ହେତୁ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ସ୍କୁଲ ଘରରେ ରହୁଛନ୍ତି ଏବଂ ସେଇ ପିଲା ଆମମାନଙ୍କ ପାଇଁ ହଷ୍ଟେଲ ଗୋଟେ ଯୋଗାଇ ଦେଲେ ଭଲ ହୁଅନ୍ତା।
ଶୁଣିଲେ ତ ଏହି ଛୋଟ ଛୋଟ ପିଲାମାନଙ୍କ କଥା, କିଭଳି ମାଇଲ ମାଇଲ ବାଟ ପାଠ ପଢ଼ିବା ପାଇଁ ଆସୁଛନ୍ତି ଆଉ ହଷ୍ଟେଲର ସୁବିଧା ନଥିବାରୁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ପାନୀୟ ଜଳ, ଶୌଚାଳୟ ଏବଂ ଶ୍ରେଣୀ ଗୃହ ପରି ମୌଳିକ ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯାହାକୁ ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି।
1ରୁ 8 ଯାଇ ଶ୍ରେଣୀ ଗୃହ ନାହିଁ ସାର୍। ତେଣୁକରି ଆମର ପିଲାମାନେ ଗଛ ମୂଳରେ ବସିକି ପାଠ ଅଧ୍ୟୟନ କରୁଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, 1ରୁ 8 ପର୍ଯ୍ୟନ୍ତ ସରକାରୀ ଆଉ ଦୃଷ୍ଟି କରି ଶ୍ରେଣୀଗୃହ ଯଦି ଦେଇଥାନ୍ତା, ତାହେଲେ ଆମର ଛାତ୍ରଛାତ୍ରୀ ପାଠପଢ଼ାରେ ଆଉ ସୁବିଧା ପାଇଥାନ୍ତେ। ଯେଉଁକି ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କର ଲାଟ୍ରିନ୍ ବାଥରୁମ୍ ନାହିଁ, କ୍ଲାସ୍ ରୁମ୍ ନାହିଁ, ରହିବା ପାଇଁ ଆମର ହଷ୍ଟେଲର ଆଉ ରୁମ୍ ନାହିଁ ତାଙ୍କର, ଯେଉଁଟାକି କ୍ଲାସ୍ ରୁମ୍ରେ ହିଁ ରହୁଛନ୍ତି।
ବର୍ତ୍ତମାନ 529ଟା ପିଲା ଅଧ୍ୟୟନ କରୁଛନ୍ତି। ଏଥିରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ନାହିଁ। ବର୍ତ୍ତମାନ ରାମସା ବିଲ୍ଡିଂରେ, ଯାହାକି ନବମ ଦଶମ ବିଲ୍ଡିଂରେ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବେଳେ ଆମ୍ବ ଗଛ ସାଇଡ଼ରେ ବିଭିନ୍ନ ସ୍ଥାନରେ ଆମେ ଶିକ୍ଷାଦାନ ପ୍ରଦାନ କରୁଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶ୍ରେଣୀ ଗୃହ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ ଏବଂ ଏଥିରେ ପାନୀୟ ଜଳର ସମ୍ପୂର୍ଣ୍ଣ ଭାବରେ ଅଭାବ।
ସେପଟେ ଛାତ୍ରଛାତ୍ରୀମାନଙ୍କ ଏଭଳି ମୌଳିକ ଅସୁବିଧା ଥିବାବେଳେ ବିଦ୍ୟାଳୟକୁ ନେଇ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଏଇ ଯେଉଁ 5Tଟା କେବଳ ସେକେଣ୍ଡାରୀ ପାଇଁ ନିଆଯାଇଛି, ସରକାର ନେଇଛନ୍ତି ଏ ଷ୍ଟେପ୍। ଆଉ ଏଥିରେ ଯେଉଁ ଆପଣ ପାନୀୟ ଜଳ କଥା କହୁଛନ୍ତି, ଶୌଚାଳୟ କଥା କହୁଛନ୍ତି, ଏମିତି ସୁନ୍ଦର ବ୍ୟବସ୍ଥା ହେବ 5Tରେ। ପ୍ରଥମେ ସେଇଟା ଗୁରୁତ୍ୱ, 2ଟା ସ୍ମାର୍ଟ କ୍ଲାସ୍ ହେବ, ଆଉ ଗୋଟେ ସାଇନ୍ସ ଲାବୋରେଟୋରୀ ହେବ, ଆଉ ଲାଇବ୍ରେରୀ ହେବ। ଏଇ ଯେଉଁ 5Tରେ ପ୍ରଥମ ପଦକ୍ଷେପ ଏଇଟା ସୁନ୍ଦର ଭାବେ ହେବ। ମାନେ ସ୍ମାର୍ଟ କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ ଲାଗିବ, ବହୁତ ପଇସା ଖର୍ଚ୍ଚ ହେବ ସେଥିରେ। ସେ ବ୍ୟବସ୍ଥା ହେଲା ପରେ, ସେ 4ଟା ହାଲ୍ ହେଇଗଲା ପରେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ଆଉ ଯେଉଁ ଟଏଲେଟ୍ କଥା କହୁଛନ୍ତି ସେଇଟା ବି ହେବ।
ତେବେ ଦେଖାଯାଉ କେବେ ବିଓଙ୍କ ସୁନେଲି ସ୍ୱପ୍ନ ପୂରଣ ହେଉଛି ଆଉ କେବେ ଏହି କୁନି କୁନି ପିଲାଙ୍କ ମୌଳିକ ସମସ୍ୟାର ସମାଧାନ ହେଉଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।